Hello friends, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ସେଦିନ ତ ମୁଁ ଅନବକ୍ସିଂ ଭିଡ଼ିଓଟା ରଖିଦେଇଥିଲି ଅଧାରେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି। ଆଜି ମୁଁ ତା'ର ପାର୍ଟ 2 ନେଇ ଆସିଛି। ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଭିଡ଼ିଓଟାକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀଚୁଆଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ତା'ର ମଜା ନେଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଅନବକ୍ସିଂ ଭିଡ଼ିଓର ପାର୍ଟ 2।
ହଁ, ତ ଖୋଲିଦେଲେ। ଏଇଟା ଆମକୁ ତ ଫ୍ରିରେ ମିଳିଥିଲା। କଣ ହେଇଥିବ ଏଇଟା? ଏଇଟା ଏମିତି ବୋଧେ
ଥିଲା। ହଁ, କେତେ କ୍ୟୁଟ୍ ହେଇଛି, ଛୋଟ ଛୋଟ ଦେଖନ୍ତୁ। ମାନେ ଗୋଟେ
ବ୍ଲସର, ହାଇଲାଇଟର।
ଆଉ ଗୋଟେ କଣ ମୁଁ ଏତେ ସବୁ ଜାଣେନି। ହଁ, କଣ୍ଟୋରଟା ଥିଲା।
ତିନିଟା ନା? କଣ୍ଟୋର, ବ୍ଲସର, ହାଇଲାଇଟର।
ହାଇଲାଇଟର 3 ଇନ୍ 1ଟା ଏଇଟା ଆମକୁ ଫ୍ରିରେ ମିଳିଛି। ଗୋଟେ କ୍ୟୁଟ୍ କ୍ୟୁଟ୍ ହେଇଛି ନା?
ଏମିତି ପୁରା ଚୁଇଁ ଚୁଇଁ ଜିନିଷ। ମତେ ସବୁଠି ଯେତେକ ଜିନିଷ ଭିତରେ ଏଇଟା କ୍ୟୁଟ୍ ଲାଗିଲା।
ଆଉ ଗୋଟେ ମିଳିଲା।
ଆଉ ତାଙ୍କ ବୁକ୍ଟା।
ଏଇଟା ମୋର। ଏଇଟା ମୋର, ଏଇଟା ମୋର ରହିଲା।
ରଙ୍ଗ ଫଟେଇଦେବି ଭିଡିଓ।
ନା ନା, ତୁ ସେଟା ଚିଟିଂ ହବ ଏଇଟା।
ମୁଁ ସେ ଗୋଟେ ନିଅନ୍ତୁ।
ଏଇଟା ଗୋଟିକିଆଟେ ଅଛି, ଏଇଟା ବାହାର କରିଦଉଛି। ଲାକିର କମ୍ପାକ୍ଟ ପାଉଡରଟା ଆମେ ଦି ଜଣ ଯାକ ଏଇଟା ହିଁ ୟୁଜ୍ କରୁଛୁ।
ତାଙ୍କର ତ ଥିଲା, ମୁଁ ତାଙ୍କ ଥରେ ଏଇଟା ଅର୍ଡର କରିଦେଇଥିଲି।
ଏଇଟା ଦେଖିବା କିଛି ଦରକାର ନାହିଁ ତ।
ସେଟା ତ ନ୍ୟାଚୁରାଲ ମାର୍ବଲ ଆଉ ବହୁତ ଭଲ ଲାଗେ ଏଇ କମ୍ପାକ୍ଟ ପାଉଡର, ଲାଇଟ୍ ରୁହେ। ଆହୁରି ପୁଣି ଆସିଗଲା।
ଦେଖନ୍ତୁ ମୋର କେତେ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ଫାର୍ଷ୍ଟ।
କଲର ଦେଖିବା। ଦିଅ, ମୁଁ ଦିଅ ଖୋଲିକି ଦଉଛି, ତମେ ଦେଖ।
ଆରେ, ଅଲରେଡ଼ି ହେଇଗଲା।
ଅଲରେଡ଼ି ଖୋଲି ହେଇଗଲା।
ଏଇଟା ମୋର ନାଇବିର ଫାଉଣ୍ଡେସନଟା, 3 in 1 primer, foundation, ତା ସହିତ ସେରମ୍।
ସେଇଟା ଟିକେ ବାହାର। ହୁଁ, ଭଲ ଅଛି।
ଅଳ୍ପ ଟିକେରେ ବି ଦେଖାଯାଉଛି ନା, ପୁରା ନ୍ୟାଚୁରାଲ ଆସୁଛି। ମାନେ ଲଗେଇଲା ପରେ ବି
ଏଇଠି ଦେଖ, ରେଡ୍ ଟିକେ ବ୍ରାଇଟ୍।
ଅଳ୍ପ ଟିକେ ଲଗେଇବୁ।
ଭଲ ଅଛି। ଆମେ ଆଜି ସବୁ ଅନବକ୍ସିଂ ର ଭିଡିଓ ଦେଖି ଦଉଛୁ। ଆଉ ଦିନେ ମାନେ ଆଉ କିଛି ଦିନ ପରେ, ମାନେ 4-5 ଦିନ ଭିତରେ ଆମେ ଏଇସବୁ ପ୍ରଡକ୍ଟର ମେକଅପ୍ ନେବୁ ଆଉ ଦେଖିବୁ, ଲାଇଭ୍ ହିଁ ସେୟାର କରିବୁ।
Makeup ନେଇକି ଦେଖିବ। ଜରି ଗୁଡ଼ାକ ମୁଁ ଏଇଟା ଖୋଲି ସାରିଲିଣି। ଏଇଟା ବି ଆମକୁ ଫ୍ରିରେ ମିଳିଛି। ଏଇଟା ଗୋଟେ ଲିକ୍ୱିଡ଼ ସ୍ୟାଡୋଟା, I ସ୍ୟାଡୋଟା।
ଓ, ତମେ I ସ୍ୟାଡୋଟା ଆଣିଥିଲ ଫ୍ରିରେ?
ଫ୍ରିରେ ଆସିଥିଲା। ଏଇଟା ଏବେ ଲଗାଉନୁ, ଯେବେ ଲଗେଇବୁ ସେଇଟା ଆପଣଙ୍କୁ ଦେଖେଇଦେବୁ। ଏଇଟା କିନ୍ତୁ ନେଲ୍ ପଲିସ୍ ଭଳି ହେଇଛି। ଏଇଟା ବି ଆମକୁ ଫ୍ରିରେ ମିଳିଥିଲା। ତିନିଟା ଜିନିଷ ଫ୍ରିରେ ଆସିଛି।
ହଁ, ଏଇଟା ତ ଦେଖେଇ ନଥିଲା, ଏଇଟା କିନ୍ତୁ ପଳେଇ ଆସିଛି।
ଆରେ ୱାଓ, ମୋ ଲିପଷ୍ଟିକ୍।
ତାପରେ ଆଉ କୋଉଟା ଫ୍ରିରେ ଆସିଥିଲା?
ଦେଖନ୍ତୁ ତ, ହାତ ଦେଖନ୍ତୁ ତ ଲଗେଇଛୁ। ସେଟା ତ ଗୋଟେ ରେଡ୍ର ଦେଖିଥିଲେ, ଆଉ ଏଇଟା ଲାଇଟ୍ ପିଙ୍କର ଗୋଟେ। ଏଇ କଲରଟା ଆକ୍ଚୁଆଲି ମତେ ବହୁତ ଭଲ ଲାଗେ ଏଇଟା।
ଏଇଟା ଭଲ ଅଛି।
ସବୁ dress
ହଁ, ତମେ ଏଇଟା ଯୋଉଟା ହିଁ ଖୋଜୁଥିଲ, ସେଇଟା ହିଁ ମିଳିଲା।
ମତେ ସେଇ ଜିନିଷଟା ହିଁ ମିଳିଗଲା।
ଭଲ ଅଛି। ଏଇଟା ଡେଲି ୟୁଜ୍ ପାଇଁ ହିଁ ବଢିଆ ଅଛି। ଭଲ ଅଛି, ଭଲ ଅଛି। ଲାଇଟ୍।
ଆଉ ଖରାଦିନ ତ ଏବେ ସବୁ ଲିପଷ୍ଟିକ୍
ତମର ତ ଯୋଉ ବ୍ଲୁ ହେଭେନଟା ରହିଲା, ଯୋଉ ଇଏ ଟାଇପର ରହୁଛି।
Red। ସେଟା ତ ପୁରା ରେଡ୍ଟା, ଆଉ ଏଇଟା ରହିଲା ଟିକେ
ଗ୍ଲସି ଟାଇପର ଏଇଟା ରହୁଛି, ଡେଲି ୟୁଜ୍ ପାଇଁ ଭଲ ଅଛି।
ଆଉ ମୁଁ ପିଙ୍କ କଲର ଲିପଷ୍ଟିକ୍ ତ ହଁ, ମାନେ ଆଉ ସେଇଟା ମୁଁ ମିସ୍ ସେଇଟା ଦେଖେଇ ଦେଇଛି।
ଏଇଠି ପର୍ପଲ। ଆଉ ଏଇଟା ପୁଣି ଅଛି।
ଆଚ୍ଛା। ବେଶୀ କରିନି। ଆଉ ଗୋଟେ, ଆରେ ସବୁ ଗୁଡ଼ାକ ଏତେ ସାରା ପ୍ୟାକିଂ ତାର। ଆକୁ ସବୁ ଏଇ ଡବାରେ ପକେଇ ଦଉଛି, ଯୋଉଟା ଯୋଉଥିରେ ଆସିଥିଲା। ନାଇଁ, ଏବେ ଥାଉ।
ଏବେ ଥାଉ, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ଏଇଠି ଏଇଟା ଯୋଉ ପର୍ପଲର।
ଆରେ ବାহ, ଏଇଟା ତ ସବୁଠୁ ବହୁତ ବଢିଆ ଅଛି।
ହଁ, ମାନେ ତମେ ଯୋଉ ଯୋଉ କଲର ଭାବିକି ହିଁ ଅର୍ଡର କରିଥିଲ, ସେ କାରଣ ଆକ୍ଚୁଆଲି କଣ ହୁଏ ନା, ଅନଲାଇନରେ ଟିକେ ଜଣା ପଡେନି।
ଜଣା ପଡେନି କୋଉଟା କେମିତିକା କଲର ଆସେ।
ମାନେ ଭାବୁଥିବ ଗୋଟେ କଲର, ପଳେଇ ଆସେ ଆଉ ଗୋଟେ କଲର। ସେଟା ଭଲ ଅଛି।
ଜରି, ହଁ, ସେଇଟା ବେଶୀ ବଢିଆ ଅଛି।
ଭଲ ଅଛି।
ତମ ତିନିଟା ଯାକ ତ ତମର ଫେଭରାଇଟ୍ କଲର।
ମୁଁ ପ୍ରାୟତଃ ନୁହଁ, ମୁଁ ସବୁବେଳେ, ମୁଁ ଅଲଗା କିଛି ୟୁଜ୍ କରେନି। ଏଇ ତିନିଟା କଲର୍ ହିଁ ରେ, ଗୋଟେ ପିଙ୍କ ଆଉ ଗୋଟେ ଲାଇଟ୍ ପିଙ୍କ, ମାନେ ନ୍ୟୁଡ୍ କଲର୍ ଟାଇପ୍ର। ତାପରେ ଆସିଗଲା, ସେତ ସବୁ ତ ଦେଖିଲେ ମୋର ତାର ସବୁ ମେକଅପ୍ ଜିନିଷ। ଆଉ ଏଇଟା ଆସିଲା ଆମ ଝିଅର।
ମୋର।
କିନ୍ତୁ ଡବା ଗୁଡ଼ା, କିନ୍ତୁ କାର୍ଟୁନ୍ ଗୁଡ଼ା ବଢ଼ିଆ ହେଇଛି। ମୋର ଚୁଡ଼ି ରଖିବା ପାଇଁ ମୋତେ ଆଉ ଚୁଡ଼ି ବକ୍ସ କିଣିବାକୁ ପଡ଼ିବନି। ଏଇଟା ଗୋଟେ ବଡ଼ଟେ ମିଳିଗଲା, ଏଇଟା ମିଳିଗଲା, ବଢ଼ିଆ ହେଲା।
ମତେ 5 ଟଙ୍କା ଦବ ଲୋ ଝିଅ, ମୋ ଡବା ଏଇଟା।
ପଇସା ପତ୍ର।
ଆକାଉଣ୍ଟରେ।
5 ଟଙ୍କା ରଖିବୁ, ବ୍ୟାଙ୍କ ବାଲା କିଛି କରିବେନି, ATM ବି ନବ। ଭିତରେ ଗୋଟେ ଜିନିଷ ଆସିଛି ଯେ ଏଇଟା ବଡ଼ ଡବା, କିନ୍ତୁ ଆସିଛି ସେମିତିକା ଜିନିଷଟେ।
ଆଉ ଜିନିଷ କାହାର? ମୋରଟି।
ତାର ଲାକ୍ମି କମ୍ପାକ୍ଟ ତ ଦେଖିଥିଲେ, ଆଉ ସିଏ ବାକି ଏଥିରେ
ଲାକ୍ମିର କ୍ରିମଟା।
କ୍ରିମଟା ଅଛି। ଆକ୍ଚୁଆଲି ମୋର ବି ଏଇ କ୍ରିମଟା ଅର୍ଡ଼ର କରିବାର ଥିଲା। ମୁଁ ଆଗରୁ ବି ଏଇଟା ଲଗାଉଥିଲି, କିନ୍ତୁ ମୁଁ ତ ଆମୁଏର ହିଁ ଲଗାଏ, ଆଟିଟ୍ୟୁଡ଼ଟା ଲଗାଏ। ଆଉ କିନ୍ତୁ ଏଥରକ କାହିଁକି ଜାଣି ଇଚ୍ଛା ହେଲା ମୋତେ ବାୟୋଟିକ୍ର ସବୁ ମଗେଇବା ପାଇଁ। ସିଏ ମଗେଇଲା ଲାକ୍ମିର। ତ ଦେଖିବା, ୟୁଜ୍ କରିବା, କାହାର କେଉଁଟା ଭଲ ଆସୁଛି। ଯାହାର ଯେଉଁଟା ଭଲ ଆସିବ, ତାପରକୁ ଏକ୍ସଚେଞ୍ଜ ହେଇଯିବ। ଏକ୍ସଚେଞ୍ଜ ତ ନୁହଁ, ସେ
ମାନେ ଭଲଟା ହିଁ କଣ୍ଟିନ୍ୟୁ ହେଇକି ଚାଲିବ।
ଚାଲିବ ଦି ଜଣଙ୍କର। କିନ୍ତୁ ଏଇଟା ବଢ଼ିଆ ହେଇଛି, ଡବାଟା ପୁରା କ୍ୟୁଟ୍ ହେଇଛି।
ଯେତେ ଯାହା ହେଲେ ସୁନା ଝିଅର ସୁନା ଡବା ନା ଆଉ।
ବାସ୍, ତାର ଗୋଟେ କାର୍ଟୁନରେ ଗୋଟେ ଟେକ୍ସଚରଟା ବି ବହୁତ ବଢ଼ିଆ ଅଛି ନା?
ଏଇଟା ଲିପଷ୍ଟିକ୍ ହାତ ହେଇଛି ତ ମୁଁ ଆଉ ମାରିନି।
ହଉ, ମାରିନି। ତାପରେ ଏଇଟା ଖୋଲିଦେବା। ଆଉ ଏସବୁ କ'ଣ ସେ କହିଲା, ପର୍ପଲ୍ ବାଲା କିନ୍ତୁ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି। ମୁଁ କହିଲି କାଇଁ ନା, ତୁ ଦେଖୁନୁ, ପ୍ୟାକ୍ ବି କରିଛନ୍ତି ଯେ ମୋ ଡବା ମଇଳା ହେଇଯିବ।
ଆପଣମାନେ ଲକ୍ଷ୍ୟ କରିଥିବେ, ଭାଉଜଙ୍କ ଡବାରେ ଜରି ନଥିଲା। ମତେ ଦେଖ କେତେ ଭଲ ପାଉଛନ୍ତି, ମୋର ପୁରା ଗଦି ପକେଇକି ଏରା ପୁରା ଜରି ଫରି ପ୍ୟାକ୍ କରିକି ଦେଇଛନ୍ତି ମତେ। ବ୍ରାଣ୍ଡେଡ ଲୋକ ତ। ମୁଁ ଆକ୍ଚୁଆଲି କଣ, ମୋ ସାଙ୍ଗମାନଙ୍କର ଆଉ ଆମ ଘରର ମୁଁ ସେଲିବ୍ରିଟି, ସେଥିପାଇଁ ତ ଟିକେ ସେଲିବ୍ରିଟି ଭଳିଆ ଟ୍ରିଟ୍ କରୁଛନ୍ତି ଆଉ।
ରବି ଫାଷ୍ଟ, ତାପରେ ଜଗନ୍ନାଥ।
ଆମ ରଲି ପାଇଁ ମୁଁ ସେଲିବ୍ରିଟି, ଆଉ ବୈଶାଖୀ ପାଇଁ, ଆଉ ଜଗନ ଭାଇଙ୍କର ତ ମୁଁ କଇଁଛ। ଆଉ ଏଇ ପାର୍ସଲଟା ପାଇଁ ଜଗନ ଭାଇ ଟିକେ କାଲି ହଇରାଣ ହେଇଯାଇଛନ୍ତି। Thank you Jagan ଭାଇ।
ଶ୍ରୀକାନ୍ତ ବି ହଇରାଣ ହେଇଛନ୍ତି।
ଆଉ ଶ୍ରୀକାନ୍ତ ଭାଇ ବି ଏଇ ପାର୍ସଲଟା ଆଣିକି ଆମ ପାଖରେ ପହଞ୍ଚେଇ ଦେଇଛନ୍ତି। ସମସ୍ତଙ୍କୁ thank you. ଏଇଟା ଖୋଲିଲା ବେଳେ କହିବି ଆକ୍ଚୁଆଲି କ'ଣ ହେଇଥିଲା ଏଇ ପାର୍ସଲ ପାଇଁ, କ'ଣ ପାଇଁ ସମସ୍ତେ ହଇରାଣ ହେଲେ।
ଏଇଟା ତାର, ମୋର ସେଇଟା ଯେମିତି ବଡ଼ଟା ଦେଖିଲେ, ତାର ବି ଦୁଇଟା ହେଇକି ଆସିଛି, କିନ୍ତୁ ବେଶୀ ଜିନିଷ ଅଛି ଏଥିରେ। ଖୋଲ।
ଲାରେ ଲାରେ।
କେତେ ସାରା ଅଛି ଏଥିରେ ତ।
ଆରେ ୟାର, ମତେ ଏମିତି କାହିଁ କରୁଛ ହଇରାଣ ଏତେ?
ଭିଡ଼ି ପାରୁନି। ଦେଖିକି ଦେଖିକି। ହଁ, ଏଠି ଟିକେ ଛୋଟ ଜିନିଷ।
ଏଇଟା ବି ଫ୍ରିରେ ମତେ ଆସିଥିଲା।
ଫାଷ୍ଟ ଜିନିଷ ତ ଫ୍ରିରେ।
ମୋର ଫ୍ରି ଜିନିଷଟା ଆଗ ବାହାରିଗଲା।
ପର୍ପଲରେ ପ୍ରାୟ ଦୁଇଟା ତିନିଟା ଜିନିଷ ଫ୍ରିରେ ହିଁ ମିଳିଯାଏ।
ଏଇଟା ମୋର ଦିଟା ସେଡ୍ର ବ୍ଲସର। ମୁଁ ବି ବ୍ଲସର ଅର୍ଡର କରିଥାନ୍ତି, ଫ୍ରିରେ ତ ମାନେ ଆଡ୍ କରିବାରେ ଦେଖାଉଥିଲା ବ୍ଲସରଟା, ଆଣିଦେଲି। ଆଉ ଭଲ ଅଛି କଲରଟା।
ତାପରେ ଏଇଟା ନେଇଯିବ ଲିପଷ୍ଟିକ୍। କୋଉ ଲିପଷ୍ଟିକ୍?
ଲିପଷ୍ଟିକ୍ ବି ଏଇଟା ଫ୍ରିରେ ଆସିଥିଲା, ମୁଁ କିଛି ଅର୍ଡର କରିନି।
ଓହୋ ଆଚ୍ଛା, ତୋର କୋଉ ଫ୍ରି ଜିନିଷ ଗୁଡ଼ାକ ମୁଁ ଫାଷ୍ଟ
ଆଉ ଫ୍ରି ବି ଭଲ ବ୍ରାଣ୍ଡଟା ଆସିଛି ନାଇବେର। ମୁଁ ପ୍ରାୟ ହିଁ ମାନେ ୟୁଜ୍ କରେ ଯୋଉ ନାଇବେ।
ରେଡ୍ ତୁ ପିଙ୍କ ଅର୍ଡର କରିନଥିଲୁ, ରେଡ୍ଟା?
ରେଡ୍ଟା ଅର୍ଡର କରିଥିଲି ବା।
ଆଚ୍ଛା।
ଆଗରୁ ଯୋଉ ଗୋଟେ ଇନସାଇଟ୍ର ଯୋଉ ରେଡ୍ଟା ଥିଲା, ସେଟା ସରି ଯାଇଥିଲା।
ଆସିଛି।
ତାପରେ ଦେଖିଲି ଏଇଟା ରେଡ୍ଟା ଥିଲା, ସେଥିପାଇଁ ରେଡ୍ଟା ଅର୍ଡର କରିଦେଲି।
ବଢ଼ିଆ ଅଛି କଲରଟା।
କଲରଟା ଦେଖନ୍ତୁ, ବହୁତ ବଢିଆ ଅଛି।
ଭଲ ଅଛି।
ଯାହାକୁ ବି ଦରକାର, ଯାହାକୁ ପସନ୍ଦ ଆସିବ କିଛି ବି କଲର, କହିଦେବେ କୋଉ କଲରଟା ଭଲ ଲାଗୁଛି, ତାର ଲିଙ୍କ ଆମେ ପକେଇଦେବୁ।
ବି ଫ୍ରିରେ ମିଳୁଛି ଏଇଟା। ଆଉ ମାନେ ପର୍ପଲରେ ତ ସବୁବେଳେ ହିଁ କିଛି ନା କିଛି ଅଫର୍ ଥାଏ।
ଭଲ ଲାଗେ।
ଭଲ ଲାଗେ ସେଟା। ମୋତେ 3000 ଟଙ୍କାର ଜିନିଷ ଥିଲା, ତାକୁ ମୋତେ ଅଫର୍ରେ ମିଳିଲା 1452 ଟଙ୍କାରେ। ଯେତେ ଯାକ ଆପଣ ଦେଖିଲେ, ତାକୁ ସବୁ 1452 ଟଙ୍କା।
ହଁ, ପର୍ପଲର ଅଫର ଟାଇମରେ ଆଣିଲେ ମାନେ ପ୍ରାଇସ୍ କମ୍ ପଡ଼ିଯାଏ।
ଏତେ ସାରା ଏଇଟା କଣ କିରେ? ଏଇଟା କ'ଣ ଚାମଚର ଡଙ୍କି ଭଳି ହେଇଛି।
ଇଏ ମତେ ଫ୍ରି ମିଳିଛି ଡଙ୍କି।
ନା ନା
ଇଏ ବହୁତ କହୁଛି ତମେ କହିଲେ କାହିଁ ଚାମଚ, ମୁଁ କହୁଛି ମତେ ଫ୍ରି ମିଳିଛି। ଦେଖନ୍ତୁ କେତେ ଲୋଭି ହରା ଆମେ, ଖାଲି ଫ୍ରି ଫ୍ରି ହଉଛି।
ମୁଁ କହିଲି ସବୁ ତ ଫ୍ରିରେ ଚାଲିଛି।
ଦେଖ, ପର୍ପଲ ବାଲା ତମକୁ ଏଇଟା ପୁରା ଫ୍ରିରେ ଦେଇଛି, ତମର ଅର୍ଡର ବେଳେ ନଥିଲା। ମତେ ଯଦି ନ ଦେଇଥିବ, ମୁଁ ପର୍ପଲ ସାଙ୍ଗରେ କଥା ହେବିନି।
order ବେଳେ ନଥିଲା। ହଁ, ଦେଖିବା।
ଆଉ ଏଇଟା ହେଲା ଆଇଲାସେସ୍ କଲର। ତାକୁ ଏମିତି ଚିପିଦେବି, ମୋର ପୁରା ସାଇଜ ହେଇଯିବ, ସୁନ୍ଦର ଦେଖାଯିବି କୃଷ୍ଣ ପରି।
ଆଉ ସେଇଟା ତୋର ଦରକାର।
ସେଥିପାଇଁ ଏଇଟା ନେ ତୋର କଲର୍ କରେକ୍ସନ୍ ଷ୍ଟିକ୍ଟା ନାଇକାର। ଜରି ସବୁ ବେଶୀ ସମୟ ହିଁ ଲାଗିଯାଉଛି ସବୁ ଜରି ଖୋଲିବା ପାଇଁ।
ଏଇଟା କଲର କରେକ୍ଟରଟା। ମେକଅପ୍ ହେଲା ବେଳେ, ମେକଅପ୍ ଯୋଉଦିନ ଆମେ ହବୁ, ପୁରା ପାଖରୁ କରିବୁ, ପ୍ରଡକ୍ଟ ଗୁଡାକୁ ଭଲସେ ଦେଖିବୁ।
ଏଇଟା କାହିଁ ଖୋଲିବୁ? ଏଇଟା ବାସ୍ ମୁଁ କହିଦେଉଛି ତାର। ଏଇଟା ଫେସ୍ ସେରମଟା, ଯେଉଁଟାକି ଗୁଡ୍ ଭାଇବ୍ସର ଅଛି, ରୋଜ୍ ହିପ୍ର। ଏଇଟା ଖୋଲିବା କିଛି ଆବଶ୍ୟକ ମୁଁ ଭାବୁନି।
ଆଉ ଏଇଟା ନା 3 in 1 foundation, ତାପରେ ଏଇଟା କ'ଣ କନସିଲର ଆଉ କଣ୍ଟର, ତିନିଟା ଯାକ।
ବାସ୍, ତାପରେ ତାର ଏଇଟା ଆସିଲା ଫିଟମିର। ତୋର ତୁ ଏଇ ସେଟ୍ଟା ମଗଉଥିଲୁ?
ହଁ।
ତାର ଏଇଟା ଫିଟମିର ଫାଉଣ୍ଡେସନଟା।
220ଟା ତ?
ହଁ, ନର୍ମାଲ ଏଇଟା।
ଏଇଟା ମୁଁ ୟୁଜ୍ କରେ, ମାନେ ଫାଉଣ୍ଡେସନ ୟୁଜ୍ କଲା ଦିନରୁ ହିଁ ମୁଁ ଏଇ ଫିଟମି, ମାନେ ମେବଲିନ୍ ଫିଟମିର ହିଁ ଏଇଟା ୟୁଜ୍ କରୁଛି। 220ଟା ହିଁ ୟୁଜ୍ କରେ।
ମୋର ଲାକ୍ମିର ଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅର୍ଡ଼ର କରିଛି ନାଇକାର।
ନାଇବେ ମାନେ କଲର ତ ଭଲ ଆସିଛି ପୁରା, ବହୁତ ଟେକ୍ସଚର ବି ବହୁତ ଭଲ ଥିଲା।
ଆମେ ଦି ଜଣ ଯାକ ମିଶିକି ରହୁଛୁ ନା, ତ ସେଥିପାଇଁ ତାର ଅଲଗା ବ୍ରାଣ୍ଡର ସେ ମଗଉଛି, ମୁଁ ଅଲଗା ମଗଉଛି। କାହିଁକି ନା ଦେଖିବୁ ନା କୋଉ ଜିନିଷଟା କେମିତି ଆସୁଛି। ସେ ଯେମିତିକି ଫିଟମିର ୟୁଜ୍ କରୁଛି, ମୁଁ କିନ୍ତୁ ଲାକ୍ମିର ୟୁଜ୍ କରୁଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଗେଇଲି, ସେଟା ଦେଖିଲି 3 ଇନ୍ 1 ଅଛି, ସେଥିପାଇଁ ସେଟା ମଗେଇ ଦେଇଥିଲି।
ତାର ବି ଏବେ ନାଇବେର ଭଲ ଚାଲିଛି ନା।
ଭଲ ଚାଲିଛି।
ତାପରେ ଏଇଟାର ବି ସେରମଟା ରହୁଛି। ମୁଁ କହିଲି ଭାଉଜ ଦେଖି ଏଇଟା ଟ୍ରାଏ କର।
ଏଇଟା କ'ଣ ତୋର?
ଏଇଟା ସନସ୍କ୍ରିନଟା।
Sunscreen jail.
ଯେତକ ଅର୍ଡର କରିଛି ସବୁଠୁ ଅଧିକ ପଇସା ଏଇଟା ବହୁତ ବାଜୁଥିଲା।
ଏଇଟା କ'ଣ?
ରିକ୍ୱିଲ୍ ସନସ୍କ୍ରିନ୍ ଜେଲଟା। ହଉ ଦେଖିବା, ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ୟୁଜ୍ କରିବି, ୟୁଜ୍ କଲା ପରେ କହିବି ଏଇଟା କେତେ
ଏଇଟା ପ୍ରଡକ୍ଟ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆଣିଛୁ, ତ ଦେଖିବା ସେସବୁ କେମିତି କ'ଣ କଲା ପରେ।
ୟୁଜ୍ କଲା ପରେ ଜଣା ପଡ଼ିବ।
ଏଇଟା ବହୁତ ଟାଇମ୍ ଲାଗୁଛି ଏଇଟା।
ଏଇଠୁ ଭିଡ଼ି ଦଉନ।
କାଟୁନୁ।
ଆରେ ୟାର, ଆମେ ଛୁରୀ ଧରିଛୁ, କତୁ ଧରିଛୁ, ସବୁ ଧରିଛୁ, କିନ୍ତୁ ବୋକା, ମାନେ ଏକ୍ସାଇଟମେଣ୍ଟ ତ ଆଉ ଜାଣିପାରୁଥିବେ ଆଉ।
କିଛି ଆସୁନି।
ଆଉ ଏଇଟା ତ ମାଇସେଲର ୱାଟରଟା ଗାର୍ନିୟରର, ଏଇଟା ବି ୟୁଜ୍ କରୁଥିଲି। ଆଉ ମାନେ ମେକଅପ୍ ପରେ ଫେସ୍ କ୍ଲିନଜିଂ କରିବା ପାଇଁ ଏଇଟା ବହୁତ ଗୋଟେ ଭଲ ଜିନିଷଟା, କ୍ଲିନଜିଂ ୱାଟରଟା। ଯିଏ ବି ମେକଅପ୍ ୟୁଜ୍ କରୁଛନ୍ତି ଆଉ କ୍ଲିନଜିଂ ୱାଟର ପାଇଁ ମୁଁ ନିହାତି ସଜେଷ୍ଟ କରିବି ଗାର୍ନିୟରର ମାଇସେଲର ୱାଟରଟା।
ଏବେ ତ makeup ଟା common।
ଏଇଟା ବହୁତ ବଢ଼ିଆ ପଡ଼େ।
ତାପରେ ଆସିଲା ଏଇଟା ତୋର ମଗେଇଛୁ, ଅର୍ଡର କରିଛୁ?
ହଁ। ଭାବିଲେ ଫ୍ରିରେ। ଏଇଟା କଣ୍ଟରଟା, ଏଇଟା ଆକ୍ଚୁଆଲି ରଲି ୟୁଜ୍ କରୁଥିଲା, ତାର ବି ବହୁତ ଭଲ ଥିଲା।
ରଲି ମାନେ ତାର
ମୋର ଗୋଟେ ସାଙ୍ଗଟେ। ହଁ, ଭାବୁଥିବେ ପୁଣି ରଲି କିଏ ଗୋଟେ।
ସେ ଜିନିଷ ଦେଖୁ ତା ଭିତରେ
ଏଇଟା ଯାହା ବି ମାନେ ଫେସ୍ରେ ଯୋଉ ସବୁ ସ୍ପଟ୍ ରହିଯାଇଥାଏ, ଦାଗ ରହିଯାଇଥାଏ।
ଏଇଟା କଲର ବାଲା ସବୁ?
ହଁ, କଲର ବାଲା। ଏଇଟା ଆକ୍ଚୁଆଲି କଣ କଲା, କଲର ଏମିତି ଦେଇକି, ହଁ, ମାନେ ଅଛି ତାର ଚିକ୍ରେ କୋଉ କଲରଟା ମାନେ ବେଶୀ ସୁଟ୍ କରିବ ଆଉ ତମ ସ୍ପଟ୍ ଜଣା ପଡ଼ିବନି।
face
ତାପରେ ମାନେ ଅଛି ଅଲଗା ଅଲଗା, ଫୋର୍ ହେଡ୍ରେ କୋଉଟା। ଯେବେ ବି ମେକଅପ୍ ହବ, ମେକଅପ୍ ହବାର ଭିଡ଼ିଓ କରିବୁ, ସେବେ ଦେଖିଦେବୁ।
ଆଣିବୁ। ସେବେ ଆପଣଙ୍କ ସହିତ ସେୟାର କରିବୁ। ଆମେ ଦେଖିଦେଲେ, ତମ ପ୍ରଡକ୍ଟ ଦେଖିଦେଲେ, ତାପରେ wait କରିବେ।
ଆହୁରି ଅଛି।
ହଁ, ସେଇଟା ମୁଁ ପ୍ରଡକ୍ଟ ଦେଖାଉଥିଲି, କାହିଁକିନା ଆଗ ଆମର ଏତିକି ବାସ୍ ସ୍କିନ୍ କେୟାର ପ୍ରଡକ୍ଟ ଥିଲା।
ସ୍କିନ୍ କେୟାର ପ୍ରଡକ୍ଟ।
ତାକୁ ସରିଗଲା।
ବହୁତ କମ୍ ସ୍କିନ୍ କେୟାର ପ୍ରଡକ୍ଟ ଥିଲା।
ତାପରେ ଆସିଲା ଏଇଟା। ଏଇଟାର ଗୋଟେ ଷ୍ଟୋରି କାଲି କହୁଥିଲୁ କହିବୁ ବୋଲି।
ଏଇଟା ଆକ୍ଚୁଆଲି କଣ ହେଇଥିଲା, ମୁଁ ତ ପ୍ରାୟ ହଷ୍ଟେଲ ଛାଡି ସାରିଲିଣି, ୱାନ୍ ଇୟର ହବ ହଷ୍ଟେଲ ଛାଡି ସାରିଲିଣି, କିନ୍ତୁ ସେ ଆଡ୍ରେସଟା ଥିଲା।
ମୁଁ ଖୋଲୁଛି, ତୁ କହ। main ହେଲା ଆଜିଓର।
ଆଉ ଆଜିଓରୁ ମୁଁ ପାଖାପାଖି କେତେ, ନାଇଁ, ୱାନ୍ ଇୟର ହେଇନଥିବ, 8 ମନ୍ଥ ପାଖାପାଖି ହଷ୍ଟେଲ ଛାଡ଼ି ସାରିଲିଣି। ଆଉ ତାପରେ ମୁଁ ଆଜିଓରୁ କିଛି ଅର୍ଡର କରିନଥିଲି। ଭାଉଜ ଏଇଟା ମୋତେ କହିଲେ ଅର୍ଡର କରିବା ପାଇଁ, କହିଲେ ଝିଅ, ତୋ ଆଇଡ଼ିରେ ଅର୍ଡର କରିଦେ। ମୁଁ ଏଇଟା ଅର୍ଡର କରିଥିଲି। ମୁଁ କ'ଣ କରିଛି ନା, ଆମ ହଷ୍ଟେଲ ଆଡ୍ରେସରେ ଅର୍ଡର କରିଦେଇଛି। ତାପରେ ସେ ପର୍ଯ୍ୟନ୍ତ ବି ଜାଣିନି, ପ୍ରଡକ୍ଟ ଆସିଲା ପର୍ଯ୍ୟନ୍ତ ବି ମୁଁ ଆଡ୍ରେସ୍ ଚେକ୍ କରିନି। ଯେତେବେଳେ ମୋ ପାଖକୁ OTP ଆସିଲା ଇଏର, ମୁଁ କହିଲି ଆରେ କୋଉଠୁ କଣ ଆସିବ?
Actually ସତ କଥା ହେଲା, ମୋଟାରେ ଟିକେ 100 ଟଙ୍କା ଅଧିକ ଦେଖେଇଲା, ତାପରେ 100 ଟଙ୍କା କମ୍ ଦେଖେଇଲା।
ହଁ, ତାପରେ ମୁଁ ନା ଦେଖିଲା ବେଳକୁ ମୁଁ କହିଲି ଦେଖି କୋଉଠୁ କଣ ଆସୁଛି। ମୁଁ ତାର ପ୍ରଡକ୍ଟଟା ଚେକ୍ କଲା ବେଳକୁ ମୁଁ ଦେଖିଲି, ମାନେ ଭାଗ୍ୟ ବୋଲି କେମିତି ଆଗୁଆ ଟିକେ ଦେଖିଦେଇଛି, ୱାନ୍ ଆୱାର କି 2 ଆୱାର ପାଖାପାଖି ପୂର୍ବରୁ OTP ଆସିଲା। ତ OTP ଆସିଲା ପରେ ଚେକ୍ କଲା ବେଳକୁ ଏମିତି। ତାପରେ ଭାବିଲି କ'ଣ କରିବି କ'ଣ, ଆଉ ମୁଁ ବି ତ ଭୁବନେଶ୍ୱରରେ ନାହିଁ, କ'ଣ କରିବି? ତାପରେ ବି ଥରେ ଫୋନ୍ କଲି, ମନେ ପଡ଼ିଲା ଜଗନ ଭାଇଙ୍କ କଥା। ତାପରେ ଜଗନ ଭାଇଙ୍କୁ କଲ୍ କଲି। ଭାଇ ବି ଯାଇକି ଯେତେବେଳେ ଆସିଲା ପାର୍ସଲ, ସାଙ୍ଗେ ସାଙ୍ଗେ ଯାଇକି ଭାଇ ଆଣିଦେଲେ। ତାପରେ ପୁଣି ଆଉ ତ ଅନବକ୍ସିଂ ତ କରିବୁ ଭାବିଲୁ, ଗୋଟେ ଦିନରେ ହିଁ କରିଦେବୁ। ତାପରେ ପୁଣି ଏକ୍ସାଇଟମେଣ୍ଟ, ଜଗନ ଭାଇଙ୍କ ପାଖରେ ଯଦି ସୁଜ୍ଟା, କହିଦେଲି କ'ଣ ଥିଲା ଏଇଥିରେ, ହଁ ଚଳିବ। ମାନେ ଏଇ ପାର୍ସଲଟା ଯଦି ରହିଯିବ, ତାହେଲେ ସେଟା କେମିତି କ'ଣ ପରେ କ'ଣ ଦେଖିବୁ। ତାହେଲେ ଭାଗ୍ୟ କେମିତି ଶ୍ରୀକାନ୍ତ ଭାଇ ଆସିଥିଲେ।
ସେ ନେଇ ଆସିଲେ।
ଶ୍ରୀକାନ୍ତ ଭାଇ ଯାଇକି ଆଣିଦେଲେ। ଜଗନ ଭାଇ କାଲି ଟିକେ ହଇରାଣ ହେଇଯାଇଛନ୍ତି ଆଉ ପାର୍ସଲ ବାଲାଠୁ ରଖିଲେ, ପୁଣି ଆଣିକି ଶ୍ରୀକାନ୍ତ ଭାଇଙ୍କୁ ଦେଲେ। ହଉ ଜଗନ ଭାଇ, thank you. ତମକୁ ମୋମୋ ଗୋଟେ ଦେଇଦେବି ଆଉ ପ୍ଲେଟ୍ ନାହିଁ, ଗୋଟେ ପିସ୍ ଦେଇଦେବି ଆଉ।
ଏଇଟା ଗୋଟେ ସୁ ଅଛି, ଆପଣ ଦେଖନ୍ତୁ, ଆପଣ କହିବେ ଏଇଟା କେମିତି ଲାଗୁଛି। ଏଇଟା ମୋ ବାବୁଙ୍କ ପାଇଁ ମୁଁ ଅର୍ଡ଼ର କରିଛି। ସେଇଟା ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଅର୍ଡ଼ର ହେଇଛି ବୋଲି।
ସେ ସୋଲଟା ତ ବହୁତ ଭଲ ଦେଇଛି।
ଭଲ ଅଛି।
ହଁ।
ମତେ ମତେ ଭଲ ଲାଗେ ବୋଲି, ମାନେ ଏଇଟା ଭଲ ଲାଗିଲା ବୋଲି ମୁଁ ଅର୍ଡ଼ର କରିଦେଲି।
କ୍ୟାମ୍ପସ ତ ଭଲ ରହେ। ଆଉ କଲର କମ୍ବିନେସନ ବି ବହୁତ ବଢିଆ ଅଛି।
ମୋ ଚଏସ୍, ମୋ ଚଏସ୍।
ଭଲ ଅଛି। ଆଉ ଏଇଟା ଭାଉଜ ଭାଇକୁ ଗିଫ୍ଟ ଦେବେ।
ହଁ, ଏଇଟା ତାଙ୍କ ପାଇଁ ଅଛି। ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଆସିଛି ବୋଲି। ସାଇଜ୍ ଭାବୁଛି ଠିକ୍ ଠାକ୍ ରହିବ, କାହିଁକିନା ପୂର୍ବଟା ତ ଏଇ ସାଇଜ୍ ହିଁ ଆଣିଥିଲି ନା। ତ ଏ ମତେ ସ୍ମେଲ୍ ହେଉଛି।
କେମିତି ଲାଗୁଛି?
ତ ସେ ଦେଖିଲେ ବହୁତ ଖୁସି ହେଇଯିବେ।
ବାସ୍ନା ହଉଛି।
କାରଣ ପୂର୍ବ ଥରକ ବି କ୍ୟାମ୍ପସ୍ ସୁଟା ହେଉଛି ସିଏ ଗିଫ୍ଟ କରିଥିଲା।
ହଁ, ଭାଇର ବାର୍ଥଡେ ମୁଁ ଗିଫ୍ଟ ଦେଇଥିଲି।
ତାପରେ ନେକ୍ସଟ କ୍ୟାମ୍ପସ୍ ମୁଁ ତାଙ୍କୁ ଆଜି ଗିଫ୍ଟ କରିବି।
ଭାଇକୁ ହିଁ ବେଶୀ ଭଲ ଲାଗେ ତାକୁ। ସେ ମାନେ ବେସିକାଲି ପିନ୍ଧେ, ଯଦି ପିନ୍ଧିବ ପୁମାର ପିନ୍ଧେ, ନହେଲେ କ୍ୟାମ୍ପସ ପିନ୍ଧେ, ଆଉ କିଛି ପିନ୍ଧେନି ସେ। ମାନେ ଆଉ ସେ ବି ବେଶୀ କହେ ଶସ୍ତା, ସୁନ୍ଦର, ମଜବୁତ କ୍ୟାମ୍ପସ ଆଣିବ ଗୋଟେ, ପୁରା ପିନ୍ଧିବ କ୍ୟାମ୍ପସ। ମତେ ବି କ୍ୟାମ୍ପସଟା ବହୁତ ଭଲ ଲାଗେ।
ସେଇଟା ତାଙ୍କର ରହିଗଲା। ହଉ।
ଆଉ ଗୋଟେ ସ୍ପେଶାଲ ଗିଫ୍ଟ, ଯୋଉଟା କି ମୁଁ ଭାଉଜଙ୍କ ପାଇଁ।
ସେଟା ବାହାର କରିବ କେମିତି?
ଖାଲି ତ ଭାଇ, ଟେକିବି କେମିତି ମୁଁ ତାକୁ?
ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ କାମ କର, କ୍ୟାମେରାଟା ଏବେ ପାଖକୁ ନେଇ ଆସେ।
ଓକେ, ଠିକ ଅଛି।
ସେଟା ହବନି।
ଓକେ, ଠିକ ଅଛି, ଠିକ ଅଛି। ମୁଁ ଯାଉଛି, ମୁଁ ଯାଉଛି, କ୍ୟାମେରା ପାଖକୁ ମୁଁ ଯାଉଛି। କଣ କିଛି କହିଲନି, ଖୋଲିଦେଲ?
ଦେଖନ୍ତୁ କେତେ ସାରା ଆମ୍ବ, ମାନେ ଆପଣ ଦେଖିକି ତ ଜାଣିପାରୁଥିବେ।
ଆମ୍ବ, ପୁରା ପେଟି ଆମ୍ବ।
ପେଟି। ଆଉ ଏଇଟା ପୁଣି କିଏ ଦେଇଛନ୍ତି ଜାଣିଛନ୍ତି? ଏଇଟା ମାନେ ଆଜ ତ
ମାନେ ମୋ ଭାଇର କଣ ସାର୍ ଦେଇଛନ୍ତି।
ସାର୍ ଦେଇଛନ୍ତି। ତ ତାଙ୍କ ସାର୍ ହେଉଛି ଏଠି ମଗେଇଥିଲେ, ବାହାରୁ ପୁରା ମଗେଇଥିଲେ ଏ ଆମ୍ବ। ଏ ଆମ୍ବ କୋଉ ଆମ୍ବ ତାର ଗୋଟେ ନାଁ ବି କହିଥିଲେ, ସିଏ ଥିଲେ, ବାବୁନି ଥିଲେ କହିଥାନ୍ତେ। ବାସ୍ନା ହଉଛି ମାନେ ମୁଣ୍ଡ ଖରାପ ବାସ୍ନା। ସେ କହିଲେ ସବୁଠୁ ମିଠା ଆମ୍ବ ଯୋଉଟା ସେକେଣ୍ଡରେ ଏ ଆମ୍ବଟା ଯାଉଛି।
ଦେଖନ୍ତୁ, ମାନେ କିଏ ଜବ୍ କରିବ ଆଉ ଖାଇବ କିଏ, ସାର୍ ବି ଜାଣିଛନ୍ତି। ଘରଣୀକୁ ଖୁସିରେ ରଖିଲେ ହିଁ କାମଟା ଠିକ୍ ସେ ହବ, କାରଣ ଭାଉଜ ଯଦି ଠିକ୍ ନ ରହିବେ, ଭାଇକୁ ଠିକ୍ରେ ଖାଇବାକୁ ଦେବେନି, କିଛି କରିବେନି, ତାଙ୍କ ମାନେ କ'ଣ
ଭାଇ କହୁଥିଲେ
ତାଙ୍କ ଏମ୍ପ୍ଲୟିର ଏନର୍ଜି କମିଯିବ, ଏମ୍ପ୍ଲୟି ଠିକ୍ ସେ କାମ କରିପାରିବେନି। ସେଥିପାଇଁ ସାର୍ ଘରଣୀକୁ ଖୁସି କରିବା ପାଇଁ ଦେଇ ଦେଇଛନ୍ତି।
ଦେଖନ୍ତୁ କେତେ ସାରା
ତ, ମାନେ ଅର୍ଡ଼ର ପୁରା ଖୋଲା ହେଇଗଲା ପାର୍ସଲ, ତାପରେ ରୁମ୍ର କଣ୍ଡିସନ କେମିତି ପଡ଼ିଛି।
କେମିତି ପଡ଼ିଛି।
ତାକୁ ପୁଣି ବିହାଇଣ୍ଡ the scene ଏଇନୁ ଆମେ ପୁରା ହାଲତ ଖରାପ ହେଇଯିବ ତାକୁ ସଜାଡ଼ିକି ରଖିବୁ। ନାଇଁ, ଏମିତିରେ ତ ଖୋଲା ହେଇଥାନ୍ତା, ରଖା ହେଇଥାନ୍ତା।
କେତେ ସାରା ଦେଖିଲେ, ଏ ତ ମୋବାଇଲରେ ମୁଁ ପ୍ରଡକ୍ଟ କରୁଛନ୍ତି।
ଏଇ ହଁ, ସେ ବି ମୋବାଇଲ ଦିନେ ଅନଲାଇନରେ ଅର୍ଡ଼ର ହେଇଥିଲା।
ଦେଖିଲେ, ଫାଇନାଲି ଆମ ମନ ବି ଖୁସି ହେଇଗଲା, ଆଉ ଆପଣମାନଙ୍କୁ ବି ଖୁସି ଲାଗୁଥିବ I think. Bye bye, tata. ନିହାତି କହିବେ ଆମକୁ କେମିତି ଆମ ପ୍ରଡକ୍ଟ ସବୁ ଆପଣମାନେ, ମାନେ ଯିଏ ବି ଗର୍ଲସ ଥିବେ, ବଏଜ୍ ମାନେ ତ ନାହିଁ, ଗର୍ଲସ ଯିଏ ଥିବେ, କୋଉଟା ଆପଣ ୟୁଜ୍ କରିଛନ୍ତି।
ବଏଜ୍ ମାନେ କ'ଣ ନୁହଁ, ଆଜିକାଲି ବଏଜ୍ ବା ଗାର୍ଲସ ମାନଙ୍କୁ ଦେଲେଣି ଗିଫ୍ଟ।
ନା, ନା। ଆଉ ଯଦି ଆମ ପ୍ରଡକ୍ଟ ଦେଖିକି ଆପଣମାନେ ଜାଣିଛନ୍ତି ଯେ ୟାଠାରୁ କିଛି ବେଟର ଅଛି, ତ ନିହାତି ଆପଣମାନେ ଆମକୁ ସଜେଷ୍ଟ କରିପାରିବେ। ତ ଆଉ ଆମେ ବି ଏତେ ବି ହାଇ ଫାଇ ବି ମାନେ ଆମେ ଏମିତି ତ ଦେଖିବାକୁ ଗଲେ ବହୁତ ୟାଠାରୁ ଆହୁରି ଭଲ ପ୍ରଡକ୍ଟ ଅଛି, ଯୋଉଟାକି ପ୍ରାଇସ୍ ଅଧିକ ରହୁଛି, କିନ୍ତୁ ଆମେ ଲୋଏଷ୍ଟ ପ୍ରାଇସ୍ରେ ଯୋଉଟା ଆମକୁ ହଁ, ତ ସେଇଟା ହିଁ ଅର୍ଡ଼ର କରିଛୁ।
ବେଟର ଲାଗିଲା। ମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମାନେ ଗୋଟେ ଭଲ ପ୍ରଡକ୍ଟ।
ହଁ, ଯୋଉ ଶସ୍ତା ସୁନ୍ଦର ମଜବୁତ ଯୋଉ କହନ୍ତି, ତ ସେଇ ଟାଇପ୍ର। ତ ଆପଣମାନଙ୍କ ଭିତରୁ କିଏ ଯଦି ବି ଜାଣିଥାନ୍ତି ୟାଠୁ ଆହୁରି କିଛି ଭଲ ଥାଏ, ମାନେ ଅଛି ବୋଲି ଆପଣମାନେ ଜାଣିଛନ୍ତି, ସେଇଟା ଆପଣମାନେ ବି ଆମମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଟାଟା, ବାଏ ବାଏ।